ଲଗାଣ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ନଦୀ ଶଯ୍ୟାରେ ବର୍ଷା ଜଳ ଧୀରେ ଧୀରେ ବୃଦ୍ଧି ପାଉଛି। ସେପଟେ ବୈଶିଙ୍ଗା ମାଣତ୍ରୀ ଏମ୍ଡିଆର୍ 70 ରାସ୍ତାର ନାଖରା ସେତୁ ମୂଳରୁ ଲଗାତାର ମାଟି ଅତଡ଼ା ଖସୁଛି। ବାଲିବସ୍ତା ପକାଇ ସ୍ଥିତି ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଏବେ ସ୍ଥିତି ଏମିତି ଯେ ଯେକୌଣସି ମୁହୂର୍ତ୍ତରେ ବି ଧସି ଯାଇପାରେ ପୋଲ ମୂଳ। ତେବେ ପୋଲ ଭୁଶୁଡ଼ିଲେ ବୈଶିଙ୍ଗା ମାଣତ୍ରୀ ଭଳିଆ ବ୍ୟସ୍ତବହୁଳ ରାସ୍ତାରେ ଯାତାୟାତ ଠପ୍ ହେବା ସହିତ ଧନଜୀବନ ନଷ୍ଟ ହେବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। 90 ଦଶକରେ ନିର୍ମିତ ଏହି ପୋଲ କ୍ରମଶଃ ଦୁର୍ବଳ ହୋଇପଡ଼ିଛି। ଏହାର ସ୍ଥାୟିତ୍ୱକୁ ନେଇ ବାରମ୍ବାର ସ୍ଥାନୀୟ ବାସିନ୍ଦା ପ୍ରଶ୍ନ ଉଠାଉଥିଲେ ମଧ୍ୟ ପ୍ରଶାସନ ଧ୍ୟାନ ଦେଉନଥିବା ନେଇକି ଅଭିଯୋଗ ହୋଇଛି। ଲଗାଣ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ନଦୀ ଶଯ୍ୟାରେ ବର୍ଷା ଜଳ ଧୀରେ ଧୀରେ ବୃଦ୍ଧି ପାଉଛି। ସେପଟେ ବୈଶିଙ୍ଗା ମାଣତ୍ରୀ ଏମ୍ଡିଆର୍ 70 ରାସ୍ତାର ନାଖରା ସେତୁ ମୂଳରୁ ଲଗାତାର ମାଟି ଅତଡ଼ା ଖସୁଛି। ବାଲିବସ୍ତା ପକାଇ ସ୍ଥିତି ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଏବେ ସ୍ଥିତି ଏମିତି ଯେ ଯେକୌଣସି ମୁହୂର୍ତ୍ତରେ ବି ଧସି ଯାଇପାରେ ପୋଲ ମୂଳ। ତେବେ ପୋଲ ଭୁଶୁଡ଼ିଲେ ବୈଶିଙ୍ଗା ମାଣତ୍ରୀ ଭଳିଆ ବ୍ୟସ୍ତବହୁଳ ରାସ୍ତାରେ ଯାତାୟାତ ଠପ୍ ହେବା ସହିତ ଧନଜୀବନ ନଷ୍ଟ ହେବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। 90 ଦଶକରେ ନିର୍ମିତ ଏହି ପୋଲ କ୍ରମଶଃ ଦୁର୍ବଳ ହୋଇପଡ଼ିଛି। ଏହାର ସ୍ଥାୟିତ୍ୱକୁ ନେଇ ବାରମ୍ବାର ସ୍ଥାନୀୟ ବାସିନ୍ଦା ପ୍ରଶ୍ନ ଉଠାଉଥିଲେ ମଧ୍ୟ ପ୍ରଶାସନ ଧ୍ୟାନ ଦେଉନଥିବା ନେଇକି ଅଭିଯୋଗ ହୋଇଛି।